ଆଜି ଓଡ଼ିଶାର ବିଦୁଷୀ, ବହୁତ ଖ୍ୟାତନାମ ସାହିତ୍ୟିକା, ବିଂଶ ଶତାବ୍ଦୀର ପ୍ରତିଭା ଆଦରଣୀୟା ଶ୍ରୀମତୀ ବିଦ୍ୟୁତ ପ୍ରଭା ଦେବୀଙ୍କର ଜନ୍ମ ଶତବାର୍ଷିକ ଉତ୍ସବ ଓଡ଼ିଶାର ସାହିତ୍ୟ ଏକାଡେମୀ ଦ୍ୱାରା ଏଇଠି ଆଜି ଉଦ୍ଘାଟିତ ହେଲା। ମୋର ସୌଭାଗ୍ୟ, ମୋ ଭଳିଆ ଅକିଞ୍ଚନ, ମୋ ଭଳିଆ ଓଡ଼ିଆ ସାହିତ୍ୟର ଅନୁରାଗୀ ଅନୁଯାୟୀ ଏଭଳିଆ ମହାମନୀଷୀଙ୍କର ଜନ୍ମ ଶତବାର୍ଷିକୀରେ ନିଜକୁ ସାମିଲ କରିଥିବାରୁ। ଖୁବ୍ କମ୍ ବୟସ ବଞ୍ଚିଥିବା, ମାନେ ପାଖାପାଖି 50-52 ବର୍ଷ ବଞ୍ଚିଥିବା ସ୍ୱର୍ଗୀୟ ଶ୍ରୀମତୀ ବିଦ୍ୟୁତ ପ୍ରଭା ଦେବୀ ତାଙ୍କର ବାଲ୍ୟ ଅବସ୍ଥାରୁ ସାହିତ୍ୟ ପ୍ରତି, ସାମ୍ପ୍ରତିକ ପରିସ୍ଥିତିରେ ସାହିତ୍ୟ ସମ୍ପର୍କରେ ତାଙ୍କର ଅନୁଧ୍ୟାନ, ତାଙ୍କର ସମର୍ପଣ ଆଜି ବି ଆମ ସମସ୍ତଙ୍କୁ ପ୍ରେରିତ କରୁଛି। ଯେ ତାଙ୍କର ଜୀବନ କାଳଖଣ୍ଡର ମୁଁ 45 ବର୍ଷ ତାଙ୍କର ହେତୁ ହେବା ପରେ ଯେବେଠୁ ସାହିତ୍ୟର କଳ୍ପନା କରିଥିବେ, ସୃଜନ କରିଥିବେ, ଅଭିବ୍ୟକ୍ତି କରିଥିବେ, ତାକୁ ମୁଁ ହିସାବ କରେ ସିଏ ଆଧୁନିକ ପ୍ରଣୟ ସାହିତ୍ୟ, ରୋମାଣ୍ଟିକ୍ ପୋଏଟ୍ରି, ତତ୍କାଳୀନ ଦେଶର ପରିସ୍ଥିତିକୁ ଦେଖିକି ସ୍ୱତନ୍ତ୍ର ସଂଗ୍ରାମ ପାଇଁ ଇନ୍ସପାଇରେସନାଲ ପୋଏଟ୍ରି, ପ୍ରେରିତ କବିତା, ଦେଶପ୍ରେମ ପାଇଁ ଉତ୍ସର୍ଗୀକୃତ କବିତା। ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଜୀବନ କାଳ ପୂର୍ବରୁ ଭଗବାନ ତାଙ୍କୁ ଖୁବ୍ ଜଲ୍ଦି ଆମଠୁ ନେଲେ। ସେ ସମୟରେ ସେ ଶିଶୁ ସାହିତ୍ୟକର ଜଣେ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ନାଁ କହିଲେ ଉଚିତ ହେବ। ସେ ଭଳିଆ ମହାମନୀଷୀଙ୍କର ଜନ୍ମ ଶତବାର୍ଷିକ ଓଡ଼ିଆ ସାହିତ୍ୟ ଏକାଡେମୀ, ଓଡ଼ିଶା ସାହିତ୍ୟ ଏକାଡେମୀ ପାଳନ କରିବାର ନିଷ୍ପତ୍ତି ନେଇଛି। ସେଇପାଇଁ ମୁଁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି। ଆଉ ମୁଁ ଆଜି ଅନୁରୋଧ କରିଛି ଏ ବର୍ଷ ତମାମ ଓଡ଼ିଶାରେ ବିଶେଷ କରିକି ଝିଅ ପିଲାମାନଙ୍କର ସାହିତ୍ୟ ଅନୁରାଗ ବଢ଼ାଇବା ପାଇଁ ସବ୍ ଡିଭିଜନ ସ୍ତରରେ କିଛି ନା କିଛି କାର୍ଯ୍ୟକ୍ରମ କରାଯାଉ। ଏହି ଅବସରରେ ଓଡ଼ିଶାର ଗତ 100 ବର୍ଷରେ ଯେତେ ମହିଳା ସାହିତ୍ୟିକା ଅଛନ୍ତି, ବିଂଶ ଶତାବ୍ଦୀ ଆଉ ଏକବିଂଶ ଶତାବ୍ଦୀରେ 25 ବର୍ଷ ଭିତରେ ଯେତେ ମହିଳା ସାହିତ୍ୟିକା ଅଛନ୍ତି, ତାଙ୍କ ସମସ୍ତଙ୍କୁ ଆଦର୍ଶ ରୂପେ ନେଇକି ଆଜିର ଆବଶ୍ୟକତା ଦେଖ, ଓଡ଼ିଶାକୁ ଯଦି ଏକ ବୌଦ୍ଧିକ କ୍ଷମତା ସମ୍ପନ୍ନ ସମାଜ ଭାବେ ଏକବିଂଶ ଶତାବ୍ଦୀରେ ନିଜକୁ ପ୍ରତିପାଦିତ କରିବାର ଅଛି, ତାହେଲେ ମହିଳା ସଶକ୍ତିକରଣ ହିଁ ଉପାୟ ହେବ। ମହିଳା ସାହିତ୍ୟ ହିଁ, ମହିଳାଙ୍କ ଦ୍ୱାରା ସୃଜିତ ସାହିତ୍ୟ ହିଁ ଅଧିକା ସମ୍ବେଦନଶୀଳ ହେବ, ଏଇଟା ମୋର ବିଶ୍ୱାସ।
ଆଜ୍ଞା, ରାହୁଲ ଗାନ୍ଧୀ
କଥା କହୁଥିଲେ ଯେମିତିକି ଓଡ଼ିଆ ସାହିତ୍ୟ, କଳା, ସଂସ୍କୃତି।
ତେଣୁ ମୁଁ ଆଜି ଏଇଠି ଗୋଟେ ଓଡ଼ିଶାର ସାହିତ୍ୟକାର ବନ୍ଧୁମାନଙ୍କୁ, ଓଡ଼ିଶାର ଯୁବପିଢ଼ିକୁ, ଓଡ଼ିଶାର ଓଡ଼ିଆ ଭାଷାର ଅନୁଯାୟୀମାନଙ୍କୁ ଗୋଟିଏ ମୁଁ ଆଜି ଅନୁରୋଧ କରିକି ଯାଉଛି। ସମସ୍ତେ ଯିଏ ଯେଉଁ AI large language ମଡ୍ୟୁଲକୁ ଉପଯୋଗ କରୁଛନ୍ତି, LLMକୁ ଯିଏ ଯେଉଁ ମଡ୍ୟୁଲକୁ ଉପଯୋଗ କରୁଛନ୍ତି, ସମସ୍ତେ ସେ ମଡ୍ୟୁଲରେ ଓଡ଼ିଆ ଭାଷାରେ କଥାବାର୍ତ୍ତା ହୁଅନ୍ତୁ। ଓଡ଼ିଆ ଭାଷାରେ ପଖାଳ କେମିତି ଥାଏ, ମହାପ୍ରଭୁ ଜଗନ୍ନାଥ କେମିତି, ସମ୍ବଲପୁରୀ ନାଚରେ କ'ଣ ଥାଏ, ରଙ୍ଗବତୀ କିଏ ଲେଖିଥିଲା, କଳିଙ୍ଗ ଯୁଦ୍ଧର ଇତିହାସ କ'ଣ, ଆମର ମହାନଦୀ ସମ୍ପର୍କରେ ଇତିହାସ କ'ଣ, ଆମର ଇଏ ଯେଉଁ ଉପକୂଳ ଅଞ୍ଚଳରେ ଗହୀରମଥାରେ କଇଁଛ ଅଛି ତା ବିଷୟରେ କ'ଣ, ଆମର କୋରାପୁଟର ନୈସର୍ଗିକ ସୁନ୍ଦରତା କ'ଣ, ଆମର ଓଡ଼ିଶାର ଖଣିଜ ସମ୍ପତ୍ତି କ'ଣ, ଓଡ଼ିଶାର ବୀର ପୁରୁଷମାନେ କିଏ, ଏସବୁ ବିଷୟରେ ଯଦି ଆମେ ଓଡ଼ିଆ ଭାଷାରେ ପଚାରିବା, ଆଜି ମୁଁ ମୋର ଅନୁଭବ, ଆଜି ବି LLM ଗୁଡ଼ିକରେ ଓଡ଼ିଶା ସମ୍ପର୍କରେ ଅନେକ ସଠିକ୍ ତଥ୍ୟ ଅଛି, ଆହୁରି ସଠିକ୍ ତଥ୍ୟ ଆସିବାର ବାକି। ଯଦି ଜାଗୃତ, ସୁସ୍ଥ, ଦାୟିତ୍ୱ ସମ୍ପନ୍ନ ଓଡ଼ିଆ ସମାଜ ଭାବେ ଆମର ଦାୟିତ୍ୱ ଇଏ ଟେକ୍ନୋଲୋଜିକୁ ଆମକୁ ଅକ୍ତିଆର କରିବା ପାଇଁ ପଡ଼ିବ। ଏ ଟେକ୍ନୋଲୋଜି ମାଧ୍ୟମରେ ଯଦି ଆମେ ଆମ ବିଷୟ ଗୁଡ଼ିକୁ ପ୍ରତିପାଦିତ କରିବା, ଓଡ଼ିଆ ଭାଷାରେ ହେଉ, ଇଂଲିଶ ଭାଷାରେ ହେଉ କିମ୍ବା ହିନ୍ଦୀ ଭାଷାରେ ହେଉ, ଯିଏ ଯେଉଁ ଭାଷାରେ ୟା ସାଙ୍ଗେ ୟାକୁ ଅଭ୍ୟାସ କରିଛି ସେ ଭାଷାରେ ତାକୁ ଆମେ ଯଦି LLM ସାଙ୍ଗରେ ଇଣ୍ଟରାକ୍ସନ୍ କରିବା, ତାହେଲେ ଆମ ଓଡ଼ିଆ ସଭ୍ୟତାଟା ଆହୁରି ରୁଦ୍ଧିମନ୍ତ ହେବ। ଏବେ ବି ଅଛି, ମୁଁ ଦେଖୁଥିଲି, କିନ୍ତୁ ଗୁଡ଼ାଏ ବିଷୟରେ ମୋତେ ଲାଗୁଛି ଆହୁରି ୟାକୁ ସମୃଦ୍ଧ କରିବାର ଆବଶ୍ୟକତା ଅଛି। ମୁଁ ଓଡ଼ିଶାର ସବୁ ନାଗରିକ ବନ୍ଧୁମାନଙ୍କୁ ଟେକ୍ନୋଲୋଜିକୁ ଅକ୍ତିଆର କରିବା ପାଇଁ, ଏଇ AIକୁ ଆମର ହ୍ୟୁମାନ୍ ଇଣ୍ଟେଲିଜେନ୍ସରେ, HIରେ ପ୍ରଭାବିତ କରିବା ପାଇଁ ସମସ୍ତେ ଦାୟିତ୍ୱ ନେବା ଉଚିତ।
ଆଜ୍ଞା, ରାହୁଲ ଗାନ୍ଧୀଙ୍କ ଗସ୍ତ, ତାଙ୍କର ଯୋଉ ଭାଷଣ କି କିଭଳି ଭାବରେ ଆଦିବାସୀଙ୍କ ଜମିକୁ ଲୁଟ୍ କରାଯାଉଛି, ସେ ବିଷୟରେ ଆପଣ ମଧ୍ୟ ଟ୍ୱିଟ୍ କରିଛନ୍ତି, ଆପଣଙ୍କ ବ୍ୟକ୍ତିଗତ ମତ?
ତ ଯେଉଁ ଦଳ ଆମର ଓଡ଼ିଶାର ଗୌରବ, ଭାରତର ଆଦିବାସୀ ସମାଜର ଗୌରବ, ଭାରତର ରାଷ୍ଟ୍ରପତି ଆଦରଣୀୟ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ପରିହାସ କରେ, ରାହୁଲ ଗାନ୍ଧୀ ତ ଓଡ଼ିଶାରେ ଆସିକି ଉଚିତ ହେଇଥାନ୍ତେ ଯଦି ଆଜି ଭୁଲ ମାଗିଥାନ୍ତେ। ମୋ ଦଳ ତରଫରୁ ବିଗତ ଦିନରେ ମୁଁ ଓଡ଼ିଶାର ଝିଅ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଯେଉଁ ଆମେ ଅପମାନିତ କରିଥିଲୁ, ମୁଁ ସର୍ବପ୍ରଥମେ କ୍ଷମା ମାଗୁଛି। ମୁଁ ଆଜି ବି କହୁଛି, 24 ଘଣ୍ଟା ହେଇନି, ଏଠିକାର ତାଙ୍କ ନେତୃତ୍ୱ ତାଙ୍କୁ ପରାମର୍ଶ ଦିଅନ୍ତୁ, କିଛି କଥା ଡେରି ହେଇନଥାଏ, ଡେରି ହୁଏ ନାହିଁ। ସିଏ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ତାଙ୍କ ଦଳ ସିଏ ଯେତିକି ଅପମାନିତ କରିଛନ୍ତି, ସେ କ୍ଷମା ମାଗିବା ଉଚିତ। ବାକି ଗୋଟେ ମୂଳ କଥା, ଆଜି କଂଗ୍ରେସ ଦଳର ଜନାଧାର ଆଉ ଭାରତବର୍ଷରେ ନାହିଁ।
ସାମନ୍ତବାଦୀ ମନୋବୃତ୍ତି କାରଣରୁ ବିଶେଷ କରିକି ସମାଜର ଗରିବ ଲୋକମାନେ, ଦଳିତ ଲୋକମାନେ, ଆଦିବାସୀ ଲୋକମାନେ ତାଙ୍କର ଜନାଧାର ତାଙ୍କ ସାଙ୍ଗରେ ରଖିନାହାନ୍ତି। ସେଇ ହତାଶରେ ରାହୁଲ ଗାନ୍ଧୀ ପ୍ରଳାପ କରୁଛନ୍ତି। ଇଏ ରାହୁଲ ଗାନ୍ଧୀଙ୍କୁ ସ୍ଥାପିତ କରିବାର, ରାହୁଲ ଗାନ୍ଧୀଙ୍କୁ ପ୍ରାସଙ୍ଗିକ କରିବାର ଏ ଅଭିଯାନ ଥିଲା। ମୁଁ ଏ ଅଭିଯାନର ଯେଉଁ ମୂଳ କଥା କହୁଛି, ପ୍ରସଙ୍ଗ ନ ଜାଣିକି ରାହୁଲ ଗାନ୍ଧୀଙ୍କୁ ବକ୍ତବ୍ୟ ଦେବାର ଗୋଟେ ବିମାରୀ ଆସିସାରିଛି। ସେଥିପାଇଁ ମୁଁ ଗତକାଲି କହିଥିଲି, ନାଚ ନ ଜାଣି ଷ୍ଟେଜଟା ହିଁ ଭୁଲ, ନାଚ ନା ଜାନେ ଅଙ୍ଗନ ଟେଢ଼ା। ଏଇପାଇଁ ମୁଁ ତାକୁ କହିଥିଲି, ଇଏ ଜଣେ ୟାଙ୍କୁ ଓଡ଼ିଶାରେ ତାଙ୍କୁ କ୍ଷମା ଦେବା ଉଚିତ।
ସାର୍, ଖଣ୍ଡୁଆ ପାଟକୁ ବି ସମ୍ମାନ କରିନଥିଲେ। କାଲି ଗୋଟେ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିଲା, ଖଣ୍ଡୁଆ ପାଟ।
ଜଗନ୍ନାଥ ରଥଯାତ୍ରା ଡ୍ରାମା କହିଛନ୍ତି।
ମୁଁ କହିଲି, ରାହୁଲ ଗାନ୍ଧୀ ଗୋଟେ ବିଷୟରେ ଯିଏ କହେ ଯେ ଆଲୁ କାରଖାନା ଲଗେଇବା, ଯିଏ ଖଣ୍ଡୁଆ ପାଟ ଜାଣିବନି, ଯିଏ ଦ୍ରୌପଦୀ ମୁର୍ମୁଙ୍କର ଜନ୍ମଭୂମିରେ ଆସିକି ଦ୍ରୌପଦୀ ମୁର୍ମୁ ବିଷୟରେ ଅପଶବ୍ଦ କହିଥିବା କାରଣରୁ କ୍ଷମା ନ ମାଗିବ, ତାଙ୍କୁ ଆଉ କ'ଣ କୁହାଯିବ? ଏ ତ ବାଚାଳ ନା, ଇଏ ତ ମତିଭ୍ରମରେ ଥିବା ନିଜର। ଏ କାମ କିଏ କରେ? ବଡ଼ ଲୋକଙ୍କର ଛୁଆମାନେ କରନ୍ତି, ଯେଉଁମାନେ ଭାବନ୍ତି ଯେ ଆମେ, ମୋ ପରିବାର, ମୋ ମା, ମୋ ବାପା, ମୋ ଅଜା, ମୋ ଜେଜେ, ମୋର ବଡ଼ ଜେଜେ, ଏଇମାନେ ହିଁ ଦେଶର ମାଲିକ। ଇଏ ଭ୍ରମରେ ଥିବା ସାମନ୍ତବାଦୀ ରାହୁଲ ଗାନ୍ଧୀଙ୍କଠୁ କ'ଣ ଅପେକ୍ଷା କରାଯିବ?
Sir, sir.